ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ପାଲି ଧମ୍ମପଦ ବିଷୟରେ। ତ ପାଲି ଧମ୍ମପଦ ଯେଉଁଟାକି ପ୍ରାୟତଃ ପିଜି ପିଲାମାନଙ୍କର ଏ କୋର୍ସଟି ରହୁଛି ପାଲି ଧମ୍ମପଦ ଉପରେ। ଯେଉଁମାନେ ବି କେଉଁ ୟୁନିଭର୍ସିଟି କଥା କହିବିନି, ଯେମିତିକି ବ୍ରହ୍ମପୁର ୟୁନିଭର୍ସିଟିରେ ଅଛି ପାଲି ଧମ୍ମପଦ କଥା, ଠିକ୍ ସେହିପରି ଭାବରେ ଯେଉଁ ବି ୟୁନିଭର୍ସିଟିରେ ପାଲି ଧମ୍ମପଦ ଧମ୍ମର ସିଲାବସ୍ ଥିବ, ନିହାତି ଭାବରେ ସେମାନେ ସବୁ ଏଇଠୁ ନୋଟ୍ ପାଇପାରିବେ ବା ବୁଝିପାରିବେ ବା ଜାଣିପାରିବେ କେମିତି କ'ଣ ଲଙ୍ଗ୍ କୋଶ୍ଚିନ୍ଟି ଲେଖିବେ। ଠିକ୍ ଅଛି, ଯେଉଁମାନେ ଫାର୍ଷ୍ଟ ଇୟର୍ ଏବେ ଯାଇଛନ୍ତି ନୂଆ କରିକି ବା ତୁମମାନଙ୍କର ନିହାତି ଭାବରେ ଏଇଟା ଜାଣିପାରିବ ପାଲି ଧମ୍ମପଦ କ'ଣ, ଏଥିରେ କ'ଣ କୁହାଯାଉଛି ଆଉ ପାଲି ଧମ୍ମପଦରେ ତୁମମାନଙ୍କୁ କ'ଣ ଲେଖିବାକୁ କେମିତି କ'ଣ ପଡ଼ିବ। ଯେହେତୁ ତୁମମାନେ ଏବେ ରିସେଣ୍ଟ +3 ସାରିକି ପିଜି କରୁଛ, ତ ନିହାତି ଭାବେ ଜାଣିବା ଦରକାର। ଠିକ୍ ଅଛି, ଯାହାର ବି ଥିବ ତୁମମାନେ ଏଇଥିରୁ ଦେଖିପାରିବ। ତ ଧମ୍ମପଦ, ପାଲି ଧମ୍ମପଦ କହିଲେ ଆମେ କ'ଣ ବୁଝୁଛେ ପ୍ରଥମେ ଜାଣିବା। ତାର ଇଣ୍ଟ୍ରୋଡକ୍ସନ୍ କ'ଣ ରହିଛି, ଉପକ୍ରମ କ'ଣ ରହିଛି ପ୍ରଥମେ ଦେଖିବା। ତାପରେ ଆମେ ତାର ଯାହା ବି ଡିଟେଲ୍ସ ଅଛି, କେମିତି କ'ଣ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର କରିହେବା, କେମିତି କ'ଣ ଲେଖିବା, ସେ ବିଷୟରେ ଜାଣିବା। ଠିକ୍ ଅଛି, ଧମ୍ମପଦ ହେଉଛି ପାଲି ଭାଷାରେ ରଚିତ ବୌଦ୍ଧ ଧର୍ମଶାସ୍ତ୍ର ଏକ ବିଧି ଗ୍ରନ୍ଥ। ଧମ୍ମପଦ କ'ଣ ନା ପାଲି ଭାଷାରେ, ଦେଖ ପାଲି ଧମ୍ମପଦ ଯେଉଁ କୁହାହେଉନି କି, ଏଇଟା ହେଉଛି ପାଲି ଭାଷାରେ ରଚିତ। ଠିକ୍ ଅଛି, ଧମ୍ମପଦ ହେଉଛି ପାଲି ଭାଷାରେ ରଚିତ ଏକ ବୌଦ୍ଧ ଧର୍ମଶାସ୍ତ୍ର ଏକ ବିଧି ଗ୍ରନ୍ଥ। ଏହି ଗ୍ରନ୍ଥଟି ଅତି ପ୍ରାଚୀନ, ପ୍ରସିଦ୍ଧ ଓ ପ୍ରାମାଣିକ ବୌଦ୍ଧ ଗ୍ରନ୍ଥ ବା ବୌଦ୍ଧ ଧର୍ମ ଗ୍ରନ୍ଥ ରୂପେ ସ୍ୱୀକୃତ। ହିନ୍ଦୁମାନେ ଯେପରି ଶ୍ରୀମଦ୍ ଭାଗବତ ଗୀତାକୁ ଭଗବାନ କୃଷ୍ଣଙ୍କର ବା ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ରୂପେ ସ୍ୱୀକାର କରିବା ସହ ସମ୍ମାନ ପ୍ରଦର୍ଶନ କରନ୍ତି, ଠିକ୍ ସେହିପରି ଭାବରେ ବୌଦ୍ଧମାନେ କ'ଣ କରନ୍ତି ନା ଧମ୍ମପଦକୁ ମହାତ୍ମା ବୁଦ୍ଧଦେବଙ୍କର ମୁଖ ନିଃସୃତ ଅମୃତ ପଦ ଭାବେ ସମ୍ମାନ ଦିଅନ୍ତି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ତୁମମାନଙ୍କର କି ଯେମିତି ହିନ୍ଦୁମାନେ, ଠିକ୍ ଅଛି, ହିନ୍ଦୁମାନେ ଯେପରି ଶ୍ରୀମଦ୍ ଭାଗବତ ଗୀତାକୁ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ରୂପେ ସ୍ୱୀକାର କରିଥାନ୍ତି ବା ତାଙ୍କୁ ସମ୍ମାନ ଦେଇଥାନ୍ତି, ଠିକ୍ ସେହିପରି ଭାବରେ ବୌଦ୍ଧମାନେ କ'ଣ କରିଥାନ୍ତି, ଧମ୍ମପଦକୁ ମହାତ୍ମା ବୁଦ୍ଧଦେବଙ୍କର ମୁଖ ନିଃସୃତ ଅମୃତ ପଦ ଭାବରେ ସମ୍ମାନ ଦେଇଥାନ୍ତି। ଗୀତାରେ ଉପନିଷଦମାନଙ୍କର ସାର ନିର୍ଯାସ ଏକତ୍ର ସଂକଳିତ ହୋଇଥିବା ଭଳି ଧମ୍ମପଦରେ ବୁଦ୍ଧଙ୍କର ଦ୍ୱାରା ପ୍ରଚାରିତ ଧର୍ମର ସାର ନିର୍ଯାସ ଗୁଡ଼ିକ ଅତ୍ୟନ୍ତ ପ୍ରାଣସ୍ପର୍ଶୀ ଭାବରେ ଲିପିବଦ୍ଧ ହୋଇଛି। ଯେମିତି ଗୀତାରେ ଉପନିଷଦମାନଙ୍କର ସାର ନିର୍ଯାସ ଏକତ୍ର ସଂକଳିତ ହୋଇଥିବା କଥା କୁହାଯାଇଛି, ଠିକ୍ ସେହିପରି ଭାବରେ ଧମ୍ମପଦରେ କ'ଣ ହେଇଛି ନା ବୁଦ୍ଧଦେବଙ୍କ ଦ୍ୱାରା ପ୍ରଚାରିତ ଧର୍ମର ସାର ନିର୍ଯାସ ଗୁଡ଼ିକ ଅତ୍ୟନ୍ତ ପ୍ରାଣସ୍ପର୍ଶୀ ଭାବରେ ଲିପିବଦ୍ଧ ହୋଇ ରହିଛି। ତେଣୁ ବୌଦ୍ଧ ଧର୍ମୀମାନେ ଧମ୍ମପଦକୁ ଏକ ପରମ ପବିତ୍ର ଗ୍ରନ୍ଥର ମର୍ଯ୍ୟାଦା ଦେବା ନିମନ୍ତେ ଆଗଭର ହୋଇଛନ୍ତି। ଧମ୍ମପଦ କେବଳ ଭାରତବର୍ଷରେ ନୁହେଁ, ବରଂ ସୁଦୂର ଚୀନ, ଜାପାନ, ଥାଇଲ୍ୟାଣ୍ଡ ଓ ସିଂହଳ ଆଦି ଦେଶରେ ରହିଥିବାର ଜଣାଯାଇଥାଏ। ଠିକ୍ ଅଛି, ଧମ୍ମପଦ କ'ଣ ବୁଝିଲ? ଯେମିତି ଆମର ହିନ୍ଦୁ ଧର୍ମରେ କ'ଣ ରହିଛି, ହିନ୍ଦୁ ଧର୍ମରେ ଯେମିତି ଆମର ଶ୍ରୀମଦ୍ ଭାଗବତ ଗୀତା ରହିଛି, ଠିକ୍ ସେହିପରି ଭାବରେ ବୌଦ୍ଧମାନେ କ'ଣ କରନ୍ତି, ଧର୍ମପଦକୁ ମଧ୍ୟ ସେମାନେ ସମ୍ମାନ ଦେଇଥାନ୍ତି। ତାପରେ କ'ଣ ରହିଛି, ଏଇଟା ପାଲି ଭାଷାରେ ମାନେ ରଚିତ। ପାଲି ଭାଷାରେ କେମିତି କ'ଣ ରଚିତ ଆମେ ନିହାତି ଭାବରେ ତାର ନେକ୍ସଟ ଯେତେବେଳେ ପଢ଼ିବା ଜାଣିବା। ବାକି ପ୍ରଥମେ ଦେଖିବା ଉପକ୍ରମରେ କ'ଣ କ'ଣ ରହୁଛି। ତ୍ରିପିଟକର ଅନ୍ତର୍ଭୁକ୍ତ ଧମ୍ମପଦକୁ, ତ୍ରିପିଟକର ଅନ୍ତର୍ଭୁକ୍ତ ଧମ୍ମପଦକୁ ପ୍ରଥମ ଧମ୍ମପଦ ଭାବରେ ଗଣାଯାଏ ବା ଗ୍ରହଣ କରାଯାଏ। ଧମ୍ମପଦ ଏକ ସଂକଳିତ ଗ୍ରନ୍ଥ। ଏଥିରେ ଥିବା ଅମୃତ ପଦଗୁଡ଼ିକ ମଧ୍ୟରୁ କେତେକ ବୁଦ୍ଧଦେବଙ୍କର ଜୀବିତ ଅବସ୍ଥାରେ ସଂଗୃହୀତ ହୋଇଥିବା ବେଳେ ଅନ୍ୟ କେତେକ ବୁଦ୍ଧଦେବଙ୍କର ମହାନିର୍ବାଣ ପରେ ସଂକଳିତ ହୋଇଥିଲା। ତ ଏଥିରେ ବୁଦ୍ଧଦେବଙ୍କ କଥା କୁହାଯାଇଛି। ତ୍ରିପିଟକର ଅର୍ଥ ହେଉଛି ବୁଦ୍ଧ ବଚନ। ତ୍ରିପିଟକର ଅର୍ଥ କ'ଣ? ଏଇଟା ତୁମମାନଙ୍କର ସର୍ଟ କୋଶ୍ଚିନ୍ ବି ଆସିପାରେ କି ତ୍ରିପିଟକର ଅର୍ଥ କ'ଣ? ତ୍ରିପିଟକର ଅର୍ଥ ହେଉଛି ବୁଦ୍ଧ ବଚନ ବା ଉପଦେଶକୁ ଧାରଣ କରିଥିବା ପାତ୍ର। ଏହି ଦୃଷ୍ଟିରୁ ବିଚାର କଲେ ତ୍ରିପିଟକର ଆକ୍ଷରିକ ଅର୍ଥ ହେଉଛି ତିନୋଟି ପେଡ଼ି, ଯେଉଁଥିରେ ବୁଦ୍ଧଦେବଙ୍କର ବଚନ ଉପଦେଶାବଳୀ ସଂଗୃହୀତ ହୋଇ ରହିଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ମନେ ରଖିବ। ପିଟକର ସଂରକ୍ଷଣ ଗୁରୁ ଶିଷ୍ୟ ପରମ୍ପରାରେ ପ୍ରଚଳିତ। ତାପରେ ପିଟକର ସଂରକ୍ଷଣ ଗୁରୁ ଶିଷ୍ୟ ପରମ୍ପରାରେ ପ୍ରଚଳିତ। ଏହି ତିନୋଟି ପିଟକ ହେଉଛି ସୁତ ପିଟକ, ବିନୟ ପିଟକ, ଆଉ ଗୋଟେ ହେଉଛି ଅଭିଧମ୍ମ ପିଟକ। ଠିକ୍ ଅଛି, ସୁତ ପିଟକରେ ମୁଖ୍ୟତଃ ଚିତ୍ତ ଅର୍ଥାତ୍ ଧ୍ୟାନ, ସମାଧି ଆଦି ସମ୍ବନ୍ଧରେ ଉପଦେଶ ଦିଆହେଇଥାଏ। ସୁତ ପିଟକରେ କ'ଣ କରାଯାଇଥାଏ ନା ଚିତ୍ତ ଅର୍ଥାତ୍ ଧ୍ୟାନ, ସମାଧି ଆଦି ସମ୍ବନ୍ଧରେ ଉପଦେଶ ଦିଆହେଇଥାଏ ଏବଂ ବିନୟକ ଯେଉଁ ବିନୟ ପିଟକ ଅଛି, ସେଥିରେ କ'ଣ କରାଯାଇଥାଏ ନା ବିନୟ ପିଟକରେ ଶିକ୍ଷା ବା ଆଚରଣ, ଠିକ୍ ଅଛି, ଶିଳା ବା ଆଚରଣ ସମ୍ପର୍କରେ ଉପଦେଶ ଦିଆହେଇଥାଏ ଏବଂ ଅଭିଧମ୍ମ ପିଟକରେ ମୁଖ୍ୟତଃ ପ୍ରଜ୍ଞା ତଥା ବୁଝିବାର ଶକ୍ତି ସମ୍ପର୍କରେ ଉପଦେଶ ଦିଆଯାଇଥାଏ। ତାପରେ ଆସିଲା ଏହାର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ ଧମ୍ମପଦର ଜାଣିବା। ବାସ୍ତବରେ ଦେଖିବାକୁ ଗଲେ ଧମ୍ମପଦ ହେଉଛି ବୌଦ୍ଧ ଧର୍ମର ଏକ ପ୍ରାଚୀନତମ ଶ୍ରେଷ୍ଠ ଗ୍ରନ୍ଥ। ଏଇଟା ଗୋଟେ ଗ୍ରନ୍ଥ, ଠିକ୍ ଅଛି। ଯେମିତି ଆମର ଭାଗବତ ଗୀତା ଗୋଟେ ଶ୍ରେଷ୍ଠ ଗ୍ରନ୍ଥ, ଠିକ୍ ସେହିପରି ଭାବରେ ଏଇଟା ବୌଦ୍ଧ ଧର୍ମ ବା ବୌଦ୍ଧ ଧର୍ମର ଗୋଟେ ପ୍ରାଚୀନତମ ଶ୍ରେଷ୍ଠ ଗ୍ରନ୍ଥ। ଧମ୍ମପଦ ଶବ୍ଦଟିକୁ ଆଲୋଚକମାନେ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ବ୍ୟାଖ୍ୟା କରିଛନ୍ତି। ଧମ୍ମପଦ ଶବ୍ଦଟି ଏକ ଯୁଗ୍ମ ଶବ୍ଦ। ଦୁଇଟି ଶବ୍ଦର ସମାହାରରେ ସୃଷ୍ଟି ହେଇଛି। କେମିତି ହେଇଛି ଦେଖିବା। ଦୁଇଟି ଶବ୍ଦର ସମାହାରରେ ଧମ୍ମପଦ ଗଠିତ, ଯଥା ଧମ୍ମ ଆଉ ପଦ, ମାନେ ଧମ୍ମଯୁକ୍ତ ପଦ। ଏହି ଦୁଇଟି ଶବ୍ଦର ସମାହାରରେ ଆମର ଧମ୍ମପଦ ସୃଷ୍ଟି ହୋଇଛି। ଏହି ଦୁଇଟି ଯାକ ଶବ୍ଦର ମଧ୍ୟ ଏକାଧିକ ଅର୍ଥ ରହିଛି। ଧମ୍ମ ଶବ୍ଦଟି ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ଦ୍ୱାରା ସ୍ୱୀକୃତ ଏକ ଦ୍ୱି ଅର୍ଥବୋଧକ ଶବ୍ଦ। କେଉଁଟା? ଏଇ ଧମ୍ମ ଶବ୍ଦଟି। ଏହାର ବହୁବିଧ ଅର୍ଥ ମଧ୍ୟରୁ ଗୋଟିଏ ହେଉଛି ଧର୍ମ। ଏହାର ବହୁତ ଅର୍ଥ ଅଛି, ତା ଭିତରୁ ଗୋଟିଏ ଅର୍ଥ ହେଉଛି ଧର୍ମ, ଅର୍ଥାତ୍ ବୁଦ୍ଧଦେବଙ୍କ ଦ୍ୱାରା ଶିକ୍ଷା ଦିଆଯାଉଥିବା ଧର୍ମ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଧର୍ମ ଅର୍ଥାତ୍ ବୁଦ୍ଧଦେବଙ୍କ ଦ୍ୱାରା ଶିକ୍ଷା ଦିଆଯାଉଥିବା ଧର୍ମକୁ ବୁଝାଏ। ଠିକ୍ ଅଛି। ତାପରେ ଆସିଲା ନିୟମ, ଧର୍ମ ବା ନିୟମ, ଯାହାକୁ ପ୍ରତ୍ୟେକ ଏଇଠି ଆମେ ଜାଣିଲେ କି ଧର୍ମ ଶବ୍ଦଟି ଯେଉଁ ତାର ଅର୍ଥ ହେଉଛି, ଯେଉଁ ଧର୍ମ କହିଲେ ତ ସେଇଟା ହେଉଛି କ'ଣ, ତାର ବହୁତ ଅର୍ଥ ରହିଛି। ବୁଦ୍ଧଦେବଙ୍କ ଦ୍ୱାରା ଶିକ୍ଷା ଦିଆଯାଉଥିବା ଗୋଟେ ଧର୍ମ ବା ନିୟମ ବୋଲି କୁହାଯାଉଛି, ଧର୍ମ ବା ନିୟମ କୁହାଯାଉଛି, ଯାହାକୁ ପ୍ରତ୍ୟେକ ବୌଦ୍ଧାବଲମ୍ବୀମାନେ ଅନୁଭବ କରିବା ସହିତ ଗ୍ରହଣ ମଧ୍ୟ କରିଛନ୍ତି। ଧର୍ମ ଶବ୍ଦର ଅନ୍ୟ କେତେକ ଅର୍ଥ ମଧ୍ୟ ରହିଛି। କ'ଣ ସେ ଅର୍ଥ ଦେଖିବା। ଧର୍ମ ଶବ୍ଦର ଅନ୍ୟ କେତେକ ଅର୍ଥ ହେଉଛି ଗୁଣ, ସାଧୁତା, ଯୋଗ୍ୟତା, ନୀତି ନିୟମର ଅନୁଭବ, ଶୃଙ୍ଖଳା, ଉଚ୍ଚାରଣ, ପ୍ରାକୃତିକ ନିୟମ ଆଦି ଉଲ୍ଲେଖଯୋଗ୍ୟ ରହିଛି। ଆର ମଧ୍ୟ ଏଇ ଧର୍ମ ଶବ୍ଦର ଆହୁରି ବହୁତ ସାରା ଅର୍ଥ ରହିଛି ବୋଲି ଏଠି କୁହାଯାଉଛି। ସେଇଭଳି ଭାବରେ ପଦ ଶବ୍ଦର ବିଭିନ୍ନ ଅର୍ଥ ରହିଛି। ଆମେ ଧର୍ମ ଶବ୍ଦର ପ୍ରଥମେ ଅର୍ଥ ଜାଣିଲେ, ତାପରେ ପଦ ଶବ୍ଦର ମଧ୍ୟ ବିଭିନ୍ନ ଅର୍ଥ ରହିଛି। କ'ଣ ପଦ କହିଲେ ସୋପାନ, ମାର୍ଗ, ପଦ, ପଥ, ଉପାୟ ଆଦିକୁ ବୁଝାଇଥାଏ। ତେଣୁ ଦୁଇଟି ଶବ୍ଦର ଅର୍ଥକୁ ମିଶାଇଲେ ହେବ ଧର୍ମର ପଥ, ଧର୍ମର ସୋପାନ, ସତ୍ୟର ମାର୍ଗ, ଧର୍ମର ନିୟମ, ଧର୍ମର ଉଚ୍ଚାରଣ। ବୁଝିପାରିଲ? ଧର୍ମପଦ ଏଇଟା ତାର ବ୍ୟୁତ୍ପତ୍ତିଗତ ଅର୍ଥ ଆମେ ପାଇଗଲେ। ଧର୍ମ ଯେଉଁ ଧର୍ମ ଶବ୍ଦର ଅର୍ଥ କ'ଣ ଆଉ ପଦ ଶବ୍ଦର ଅର୍ଥ କ'ଣ। ତାପରେ କ'ଣ ଅଛି ଏଥିରେ ନା ଧମ୍ମପଦର ପ୍ରଥମ ବର୍ଗର ନାମ ହେଉଛି ଯମକ ବାଗକ। ଠିକ୍ ଅଛି। ଧମ୍ମପଦର ପ୍ରଥମ ବର୍ଗଟିର ନାମ ହେଉଛି ଯମକ ବାଗକ। ଏଥିରେ ଥିବା 20ଟି ପଦ ମଧ୍ୟରେ ମନର ପ୍ରାଧାନ୍ୟ, ଶତ୍ରୁତା ଓ କଳହ ଶାନ୍ତ ହେବାର ଉପାୟ, ମାର କାହାକୁ ଅଭିଭୂତ କରେ ତଥା କାହାକୁ ଅଭିଭୂତ କରିପାରେ ନାହିଁ, କଷାୟ ବସ୍ତ୍ର ଧାରଣା କରିବାର ଅଧିକାରୀ କିଏ, ସାର ତଥା ଅସାର ପ୍ରାପ୍ତିକାରୀ, ପାପୀର ଶୋକ, ପୁଣ୍ୟାତ୍ମାର ଆନନ୍ଦ ଆଦି ସମ୍ପର୍କରେ ସୁନ୍ଦର ରୂପେ ଏଥିରେ ବର୍ଣ୍ଣନା କରାଯାଇଛି। ମୋଟ ଉପରେ କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ ଏଥିରେ ବର୍ଣ୍ଣନା କରାହେଇଛି। ଏସବୁ ବିଷୟରେ ଆମେ ଜାଣିବା, ଠିକ୍ ଅଛି। ଯେହେତୁ ଏଇଟା ପାଲି ଭାଷାରେ ରଚନା କରାହେଇଛି, ଆମେ ତାକୁ ପୁଣି ଓଡ଼ିଆରେ ମଧ୍ୟ ବୁଝିବା, ଠିକ୍ ଅଛି। ତ ଏଇଠି ଏଇଟା କୁହାଯାଉଛି କି ଏଥିରେ କ'ଣ ବର୍ଣ୍ଣନା କରାହେଇଛି, କେଉଁ ଜିନିଷଟା କରିବା ଉଚିତ, କେଉଁଟା କରିବା ଉଚିତ ନୁହଁ, କେଉଁଟା ଆମକୁ ପାଇବା ଉଚିତ, କେଉଁଟା ପାଇବା ଉଚିତ ନୁହେଁ। ପାପୀର ଶୋକ କଥା ବର୍ଣ୍ଣନା କରାହେଇଛି, ପୁଣ୍ୟାତ୍ମାର ଆନନ୍ଦ କଥା ବର୍ଣ୍ଣନା କରାହେଇଛି। ଯାହା ବି ତମମାନଙ୍କର ବର୍ଣ୍ଣନା କରାହେଇଛି ଏଇଠି ସବୁ ଦିଆଯାଇଛି, ଠିକ୍ ଅଛି। ଅର୍ଥାତ୍ ଆମେ ଏଠି କ'ଣ ଦେଖିବା, ମୋଟ ଉପରେ କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ, ତାହା ଏଥିରେ ବର୍ଣ୍ଣନା ହୋଇଛି। ଅର୍ଥାତ୍ ବର୍ଗଟିର ପ୍ରଥମ ପଙ୍କ୍ତିଟି ଅକରଣୀୟ ହେଲେ ଦ୍ୱିତୀୟ ପଙ୍କ୍ତିଟି କରଣୀୟ। ତେଣୁ ଏହାକୁ ଯମକ ବାଗକ ନାମରେ ନାମିତ କରାଯାଇଛି। ଯମକ ବାଗକ ନାମରେ କାହିଁକି ନାମିତ କରାଯାଇଛି? ଏଇଠି ଯେଉଁ ଆମେ ଗୋଟେ ବୁଝିବା, ସେଠି ସେ କହିଲେ କି ପଙ୍କ୍ତି, ଠିକ୍ ଅଛି, ଏଇ ଯେଉଁ ଗୋଟିଏ ପଙ୍କ୍ତି ବର୍ଗଟିର, ଏଇ ଯେଉଁ ଗୋଟେ ବର୍ଗର, ଠିକ୍ ଅଛି, ଏଇ ବର୍ଗଟିର ପ୍ରଥମ ପଙ୍କ୍ତିଟି, ମାନେ ପ୍ରଥମ ପଙ୍କ୍ତିଟି ଅକରଣୀୟ ହୋଇଥାଏ ଏବଂ ଦ୍ୱିତୀୟ ପଙ୍କ୍ତିଟି କ'ଣ ହୋଇଥାଏ ନା କରଣୀୟ ହୋଇଥାଏ। କେମିତି ହୋଇଥାଏ ଆମେ ଜାଣିବା। ପ୍ରଥମ ପଙ୍କ୍ତିଟି କେମିତି ଅକରଣୀୟ ହୋଇଥାଏ? ଗୋଟେ ପଙ୍କ୍ତି ହିଁ ଆମେ ପଢ଼ିଲେ ବୁଝିପାରିବା ନା, ନହେଲେ କେମିତି ବୁଝିପାରିବା? ଦେଖ, ଏଇଠି କୁହାଯାଇଛି, ଅସାରେ ସାର ମତିନୋ ସାରେ ଚଷାରେ ବସ ସିନୌ ତେ ସାରଂ ନାଧି ଗଚ୍ଛନ୍ତି ମିଥ୍ୟା ସଂ କପ ଗୋଚରା। ଏଇଟା ତୁମମାନଙ୍କୁ ଘୋଷିବାକୁ ପଡ଼ିବ, ଯେହେତୁ ଏଇଟା ପାଲି ଭାଷାରେ, ଠିକ୍ ଅଛି। ମାନେ ଯେମିତି ତୁମମାନଙ୍କର କହିଥିଲି ନା, ଯେଉଁ ଅଛି ଖାଲି ଶ୍ଲୋକ ଗୁଡ଼ା ଘୋଷିଥିଲ, ଠିକ୍ ଅଛି। କୁମାର ସମ୍ଭବରେ ଖାଲି ଶ୍ଲୋକ, ତାକୁ ଘୋଷିବାକୁ ପଡ଼ିବ, ଠିକ୍ ସେହିପରି ଆକୁ ବି ଘୋଷିବାକୁ ପଡ଼ିବ, ଠିକ୍ ଅଛି। ତ ଏଥିରେ କ'ଣ କୁହାଯାଇଛି, ତା ଅର୍ଥ ବୁଝାଉଛି, ଯେଉଁମାନେ ମିଥ୍ୟା ସଂକଳ୍ପ ଅନୁସାରୀ ହୋଇ ଅସାରକୁ ସାର ଜ୍ଞାନ କରନ୍ତି ଏବଂ ସାରକୁ ଅସାର ଜ୍ଞାନ କରନ୍ତି, ସେମାନେ ସାର ବସ୍ତୁରେ ଉପନୀତ ହୁଅନ୍ତି ନାହିଁ, ଉପନୀତ ହୁଅନ୍ତି ନାହିଁ। ସେକେଣ୍ଡ ପଙ୍କ୍ତିଟି ଦେଖିବା କ'ଣ ଅଛି। ସାରଚ ସାରତୋ ଜ୍ଞାତା ଅସାରଂ ଚ ଅସାରତୋ ତେ ସାରଂ ଅଧିଗଚ୍ଛନ୍ତି ସମସ୍ୟାଂ କପୋ ଗୋଚର। ତ ଏଥିରେ କ'ଣ କୁହାଯାଇଛି ନା, ଯେଉଁମାନେ ସତ୍ୟର ସଂକଳ୍ପ ଅନୁସାରୀ ହୋଇ ସାରରେ ସାର ଦର୍ଶନ କରନ୍ତି ଏବଂ ଅସାରରେ ଅସାର ଦର୍ଶନ କରନ୍ତି, ସେମାନେ ହିଁ ସାର ବସ୍ତୁରେ ଉପନୀତ ହୁଅନ୍ତି। ତାମାନେ ଏଇଠି ଗୋଟେ ପଜିଟିଭ୍ କଥା ହେଉଛି, ଏଇଠି ଗୋଟେ ନେଗେଟିଭ୍ କଥା ହେଉଛି। ଏଇଟା ନେଗେଟିଭ୍ କଥା ହେଉଛି ଆଉ ସେକେଣ୍ଡଟାରେ ପଜିଟିଭ୍ କଥା ହେଉଛି। ତ ଏଇଥିରେ କ'ଣ କୁହାଯାଇଛି? ପ୍ରଥମ ପଙ୍କ୍ତିଟି ଅକରଣୀୟ ହୋଇଥାଏ, ପ୍ରଥମ ପଙ୍କ୍ତିଟି ଅକରଣୀୟ ହୋଇଥାଏ। ଦ୍ୱିତୀୟ ପଙ୍କ୍ତିଟି କ'ଣ ହୋଇଥାଏ ନା କରଣୀୟ ହୋଇଥାଏ। ନିହାତି ଭାବରେ ବୁଝିପାରୁଥିବ ପ୍ରଥମ ପଙ୍କ୍ତିରେ କ'ଣ ଅକରଣୀୟ ହେଉଛି ଏବଂ ଦ୍ୱିତୀୟ ପଙ୍କ୍ତିରେ କ'ଣ କରଣୀୟ ହେଉଛି। ଏଇଥିରେ କୁହାଯାଇଛି କି କ'ଣ କରାଯାଇଥାଏ ନା, ସେମାନେ ସାର ବସ୍ତୁରେ ଉପନୀତ ହୁଅନ୍ତି ନାହିଁ, ଯେଉଁମାନେ ମିଥ୍ୟା ସଂକଳ୍ପ ଅନୁସାରୀ ହୋଇଥାନ୍ତି ବା ଅସାରକୁ ମିଥ୍ୟା ସଂକଳ୍ପ ଅନୁସାରୀ ହୋଇକି ଅସାରକୁ ସାର ଜ୍ଞାନ କରନ୍ତି ଏବଂ ସାରକୁ ଅସାର ଜ୍ଞାନ କରନ୍ତି, ସେମାନେ କେବେ ବି ହେଲେ ସାର ବସ୍ତୁରେ ଉପନୀତ ହୁଅନ୍ତି ନାହିଁ। ତାମାନେ ଏଇଟା ଅକରଣୀୟ ହେଲା ପ୍ରଥମ ପଙ୍କ୍ତିଟି। କିନ୍ତୁ ଦ୍ୱିତୀୟ ପଙ୍କ୍ତିରେ କ'ଣ କୁହାଯାଇଛି ନା, ସାରଞ୍ଚ ସାରତା ଜନ୍ତା ଅସାରଚ ଅସାରତ୍ୱ। ତ ଏଇଟା ପଢ଼ିବ, ଯେଉଁମାନେ ସତ୍ୟ, ସେଇଟା ମିଥ୍ୟା କଥା କୁହାହେଇଥିଲା, ନେଗେଟିଭ୍ କଥା କୁହାହେଇଥିଲା, ଏଥିରେ ସତ୍ୟ ପଜିଟିଭ୍ କଥା କୁହାଯାଉଛି। ଯେଉଁମାନେ ସତ୍ୟ ସଂକଳ୍ପ ଅନୁସାରୀ ହୋଇ ସାରରେ ସାର ଦର୍ଶନ କରନ୍ତି ଏବଂ ଅସାରରେ ଅସାର ଦର୍ଶନ କରନ୍ତି, ସେମାନେ ହିଁ ସାର ବସ୍ତୁରେ ଉପନୀତ ହୁଅନ୍ତି। ବୁଝିପାରିଲ? ଏଇଟା କରଣୀୟ, ଆଉ ଫାଷ୍ଟ ଯେଉଁ ପଙ୍କ୍ତିଟା ଆମେ କହିଲେ ସେଇଟା ହେଉଛି ଅକରଣୀୟ। ଠିକ୍ ଭାବରେ ବୁଝିପାରୁଛ ନିହାତି ଭାବରେ। ତ ଏଇଭଳି ଭାବରେ ବହୁତ ସାରା ପଙ୍କ୍ତି ଅଛି, ତମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସେ ପଙ୍କ୍ତିକୁ ଘୋଷିବାକୁ ପଡ଼ିବ ବା ବୁଝିବାକୁ ପଡ଼ିବ, ଆଉ ତା'ର ଅର୍ଥ କ'ଣ ସେଇଟାକୁ ଲେଖିବାର ଅଛି। ବୁଝିପାରିଲ? ଯମକ ବାଗ କ'ଣ? ନିହାତି ଭାବରେ ଧର୍ମପଦ ଯେଉଁ ଅଛି ତା'ର ପଦର ଅର୍ଥ ବୁଝିପାରୁଥିବ, ବିଭୂତିଗତ ଅର୍ଥ କ'ଣ କହିଲେ ଜାଣିପାରୁଥିବ, ଆଉ ଧର୍ମପଦରେ କ'ଣ ବର୍ଣ୍ଣନା କରାହେଇଛି, ଏଥିରେ ଯେଉଁ 20ଟି ପଦ ରହିଛି, 20ଟି ପଦ ରହିଛି, ସେ 20ଟି ପଦରେ କ'ଣ କ'ଣ ସବୁ ବର୍ଣ୍ଣନା କରାହେଇଛି, ଗୋଟେ ଅକରଣୀୟ, ଗୋଟେ କରଣୀୟ, ଗୋଟେ ଆଉ ତମମାନଙ୍କ ରହିଛି ପାପୀର ଶୋକ କଥା ବର୍ଣ୍ଣନା କରାହେଇଛି, କେଉଁଠି ପୁଣ୍ୟାତ୍ମାର ଆନନ୍ଦ କଥା ବର୍ଣ୍ଣନା କରାହେଇଛି, କେଉଁଠି କୁହାଯାଇଛି ତମମାନଙ୍କର କେଉଁଟା କରିବା ଉଚିତ, କେଉଁଟା କରିବା ଉଚିତ ନୁହେଁ, ଏଇସବୁ କଥା ଏଥିରେ ବର୍ଣ୍ଣନା କରାହେଇଛି। ତ ମୁଁ ତମମାନଙ୍କର ତ ଗୋଟିଏ ଶ୍ଲୋକ ଆଜିର କ୍ଲାସ୍ରେ ବୁଝେଇଲି କେମିତି କ'ଣ ରହିଛି ସେଇଟା, ଠିକ୍ ଅଛି। ଯେହେତୁ ଏଇଟା ପାଲି ଭାଷାରେ ରଚିତ ତ କହିଲି। ନେକ୍ସଟ କ୍ଲାସ୍ରେ ତମମାନଙ୍କର ଆଉ ଯାହା ବି ଶ୍ଲୋକ ଅଛି ନିହାତି ଭାବରେ ମୁଁ କହିବି, ଆଉ ଯାହା ବି ସବୁ ପଦ ଅଛି, 20ଟି ଯେଉଁ ତମମାନଙ୍କର ପଦ ଏଥିରେ ଅଛି, ମୁଁ ନିହାତି ଭାବରେ ସେସବୁକୁ କହିବି। ବାକି ତମମାନଙ୍କର ଯଦି କମେଣ୍ଟ ରହିଲା କି ମ୍ୟାମ୍ ଆଉ ଯାହା ବି ସବୁ ରହିଛି ଯଦି ବୁଝେଇବା ପାଇଁ କହିବ, ତ ନିହାତି ଭାବରେ ମୁଁ ବୁଝେଇବି, ଠିକ୍ ଅଛି। କାହିଁକିନା ତମମାନଙ୍କର ପାଲି ଧର୍ମପଦ ବିଷୟରେ ନିହାତି ଭାବରେ କିଛି ପିଲା ଜାଣିପାରୁନଥିବ କେମିତି କ'ଣ ଲେଖିବ କ'ଣ ନାହିଁ, ତ ଏଇ ଟାଇପ୍ର ତୁମକୁ ଲେଖିବାର ଅଛି, ଏଇ ଟାଇପ୍ର ପ୍ରଥମେ ବୁଝିବାର ଅଛି, ଠିକ୍ ଅଛି। କାହିଁକିନା ଏଇଟା ପାଲି ଭାଷାରେ ରଚିତ, ପାଲି ଭାଷାରେ ରଚିତ ବୌଦ୍ଧ ଧର୍ମ ଶାସ୍ତ୍ରର ଗୋଟେ ବିଧି ଗ୍ରନ୍ଥ ଗୋଟେ, ଠିକ୍ ଅଛି। ବୌଦ୍ଧ ଧର୍ମ ଗ୍ରନ୍ଥର ଗୋଟେ, ବୌଦ୍ଧ ଧର୍ମ ଶାସ୍ତ୍ରର ଗୋଟେ ଗ୍ରନ୍ଥ ଆଉ ପାଲି ଭାଷାରେ ରଚିତ। ଏଇଠି ତମମାନଙ୍କ ସର୍ଟ କୋଶ୍ଚିନ୍ ମଧ୍ୟ କେଉଁଟା କରଣୀୟ ଅକରଣୀୟ ଏମିତି ଗୋଟେ ପଙ୍କ୍ତିକୁ ନେଇକି ମଧ୍ୟ ପକାଇବ, ତାକୁ ମଧ୍ୟ ଟିକେ ଧ୍ୟାନ ଦେବ। ଆଉ ନେକ୍ସଟ କ୍ଲାସ୍ରେ ତମମାନଙ୍କର କମେଣ୍ଟ ଅନୁସାରେ ମୁଁ ବୁଝେଇବି, ଠିକ୍ ଅଛି। ଧନ୍ୟବାଦ।